Hello friends, welcome to another new video. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗୁଥିବ, please like, share and subscribe to my channel. ତ ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ କି ଆମ ଘରେ ହେଉଥିଲା ଚତୁର୍ଥୀ ପୂଜା ଆଉ ତାପରେ ବନ୍ଦାପନା। ତାପରେ ଗୋଟେ ବହୁତ ହି ମଜା ଜିନିଷ ମୁଁ ଦେଇନଥିଲି ସେ ଭିଡ଼ିଓରେ, ସେଟା ହେଉଛି କଉଡ଼ି ଖେଳ। ତ ମୁଁ ଭାବିଲି କି ଏଇ ଭିଡ଼ିଓରେ ଆଡ଼୍ କରିଦେବି ମୁଁ ଖେଳଟା ଆପଣଙ୍କ ପାଇଁ। ତ ଦେଖନ୍ତୁ କେମିତି କଉଡ଼ି ଖେଳ ହେବ ପୁଅ ଝିଅ ଭିତରେ ଆଉ କିଏ ଜିତୁଛି, କିଏ ହାରୁଛି। କଉଡ଼ି ଖେଳ ଷ୍ଟାର୍ଟ କରିବା ଆଗରୁ ମୋର ଫର୍ଷ୍ଟ ଭାଉଜ ଡ୍ୟୁଟି ଥିଲା ଏଇ ଦୁଇ ଜଣଙ୍କର ଆରତି କରିବା। ତ ଫର୍ଷ୍ଟ ମୁଁ ଦୁଇ ଜଣଙ୍କୁ ଟିକେ ମାନେ ଦୀପ ଦେଖେଇକି ଟିକେ ତାଙ୍କର ଆରତି କଲି। ତାପରେ ମୋ ନେକ୍ସଟ ଭାଉଜ ଡ୍ୟୁଟି ଥିଲା ତାଙ୍କୁ କଉଡ଼ି ଖେଳେଇବା। ମୁଁ ଏଇ 3 ଦିନ ଭିତରେ ତାଙ୍କୁ ତିନିଥର ଚାରିଥର କଉଡ଼ି ଖେଳେଇଛି, ବଟ୍ ବେଶୀ କିଛି ଗପିବିନି, ଆପଣ ଦେଖନ୍ତୁ ଖେଳ।
ଯାଇଛନ୍ତି ଦି ଜଣ। ଇଏ କାର୍ଯ୍ୟ ନୁହଁ। ତୁ ଛାଡ଼େ ନା।
ଦୀପା, ଛାଡ଼ିବାର ନାହିଁ।
ମାଟି ବସ, ମାଟି ବସ, ଛାଡ଼େ ନା।
ସୋନୁ, ଭାରି ପଡ଼ିବ ରେ ପୁଅ, ଭାରି ପଡ଼ିବ, କହିଦଉଛି, ଭାରି ପଡ଼ିବ ସୋନୁ, ବହୁତ ଭାରି ପଡ଼ିବ।
ସେଇଠି ବୁଦ୍ଧି ଖର୍ଚ୍ଚ କର ମୋନା, ବୁଦ୍ଧି ଖର୍ଚ୍ଚ କର। ଅଛି ବୁଦ୍ଧି, ଅଛି ବୁଦ୍ଧି। ଗଲା, ଗଲା, ଗଲା। ନାଇଁ।
ଭୁଲ ଜାଗାରେ ବାହାରିଲା।
ଆଉ, ଦେ ଜୋର। ଲଗା।
ହରି ବୋଲ। ବୁଢା ଆଙ୍ଗୁଳି ଭିତରେ ଯୋଉ ଯେତିକି ତାରି ଭିତରେ ଆଗି।
ଏ ଜୋରରେ ଆଇସା, ଆଉ ଜୋରରେ ଆଇସା। ଏ, ଗଳି ପଡ଼ିଲା, ଗଳି ପଡ଼ିଲା। ହାତ ଗଳିଗଲା। ନାଇଁ ନାଇଁ ନାଇଁ, ଆ ବସିଲ, ଏଠି ବସିଲ। ହଁ। ଆରେ ସୋନୁ, ଟିକେ କୁତୁ କୁତୁ କର। ସୋନୁ, ଟିକେ କୁତୁ କୁତୁ କର। ବାସ୍।
ଆ ଯିଏ ଜିତୁଛି ଜିତୁ, ମତେ ମଜା ଆସୁଛି।
ସୋନୁ, ଏ କଣ ଗଲା ଗଲା। ଲଗା ତେରି, ଆଉ ଜୋର ଜୋର।
ଭାଇ, ବାହାରିଲା, ଆଉ ଗୋଟେ ପଟେ ବାହାରିଲା, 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 ଆଉ ଗୋଟେ ପଟେ ବାହାରିଲା। ନାଇଁ, ଥକିଗଲା ସୋନୁ। ସାବାସ, ସାବାସ ଦୀପା।
ତ ଏମିତି କିଛି ଥିଲା ଆମର କଉଡ଼ି ଖେଳ। ଆଉ କେହି ଜମା ବି କମେଣ୍ଟରେ କହିବେନି କି କେହି କିଛି ଗୁନ୍ଦରେଇଛନ୍ତି କି କିଛି ଚିଟିଂ ହେଇଛି ବୋଲି। ଏଇଟା ବହୁତ ହି ଫେୟାର ଥିଲା, କାହିଁକିନା ଯେତେବେଳେ ସେମାନେ ବାହା ହେଇକି ଆସି ଘରେ ପହଞ୍ଚିଥିଲେ, ସେଇ କଉଡ଼ି ଖେଳରେ ଆମ ସୋନୁ ଇଞ୍ଜୋର କରିଦେଇଥିଲା ଆମ ଦୀପାଙ୍କ ଆଙ୍ଗୁଳି। ସେଥିପାଇଁ this was very well deserving. ଦୀପାକୁ ହିଁ ଏଇଟା ଜିତିବା କଥା। ସେ ବିଚରା ଉଣ୍ଡେଡ଼ ପ୍ଲେୟର, ଘା ହେଇକି ବି ହାତରେ ସେ ଖେଳୁଥିଲେ କେତେ ସ୍ପୋର୍ଟିଭଲି। ତ ଦୀପା ଜିତିଗଲେ। ତ କେହି କହିବେନି କି ଏଥିରେ କିଛି ବି ଚିଟିଂ କି କିଛି ବି ଗୁନ୍ଦରାମି ହେଇଛି ବୋଲି। କଉଡ଼ି ଖେଳ ସରିଲା ପରେ ଟାଇମ୍ ହେଇଯାଇଥିଲା ରିସେପସନ୍ ପାଇଁ ରେଡ଼ି ହେବା ପାଇଁ, କାହିଁକିନା ଯେମିତିକି ମୁଁ କହିଥିଲି ସେଇଦିନ ଚତୁର୍ଥୀ ଥିଲା। ତ ଏଇଠି ଦେଖନ୍ତୁ, ପାର୍ଲରରୁ ଆସିଯାଇଛନ୍ତି ଷ୍ଟାଫ୍ ମାନେ ଆମ ଦୀପାଙ୍କୁ ରେଡ଼ି କରିବା ପାଇଁ। ତ ଏଇଠି ତାଙ୍କର ପ୍ରିପାରେସନ୍ ଚାଲିଥିଲା। ମୁଁ ଯାଇକି ପହଞ୍ଚିଗଲି ଘରେ ସେଇ ଟାଇମ୍ରେ।
ଘରେ ଆସିକି ପହଞ୍ଚିଲା
ବେଳକୁ ଦେଖିଲି କି ଆମ ପାଇଁ ବି ପାର୍ଲରରୁ ଆସିକି ସିଏ ପହଞ୍ଚି ଯାଇଥିଲେ। ତ ଫଟାଫଟ ଚାଲନ୍ତୁ ରେଡ଼ି ହେବା।
ଡ୍ରେସ୍ ତଳେ ମୋ ଡ୍ରେସ୍ ଚୁଟି ଯାଉଛି। କେତେ ବଡ଼ଟା ହେଇଛି, ଏତେ ବଡ଼। ନାଇଁ, ଚାଲିପାରିବେ ସେ, ବଢ଼େଇକି ଓଢ଼ଣୀ ଫୋଢ଼ଣୀ ପକେଇଦେବେନି। କେତେ ଜିନିଷ। କ୍ରିମ୍ପିଂ କରିଦେବ। ହବନି ନା?
ଫାଷ୍ଟ ଘର ଦିଟା, ଫାଷ୍ଟ ଦିଟା ଘର ଅଛି ବଡ଼ ବଡ଼। ମୁଁ ଟେଣ୍ଟ ବି ଲଗାଇଛି। ମୁଁ ଆସୁଛି ବାହାରକୁ, ରହ 2 ମିନିଟ୍।
ହଁ। ଦେଖନ୍ତୁ, ମୁଁ ବସିଗଲି ଏବେ ମେକଅପ୍ ହେବା ପାଇଁ, ସରି, ହେୟାର ଷ୍ଟାଇଲ୍ ଫର୍ଷ୍ଟ କରୁଛନ୍ତି ସେମାନେ। ତ ଦେଖିବା କେମିତି କ'ଣ ହେଉଛି। ମୋର ବଡ଼ବିଲରେ ଏଇଟା ଫର୍ଷ୍ଟ ଟାଇମ୍। ଏଇଠି ସବୁ ଜିନିଷ ସବୁ ରେଡ଼ି ହେଇଯାଇଛି। ସେଠି ଲାଲା ଦେଇ ଶୋଇପଡ଼ିଛନ୍ତି। କନ ହେଲା।
ଏଇଠି ଦେଖନ୍ତୁ, ସେ ଏବେ ମୋ ମୁହଁରେ ନା କଲର୍ କରେକ୍ଟର ମାରୁଛନ୍ତି। ସେ କହିଲେ ତୋ ମୁହଁରେ ବହୁତ ଅନଇଭେନ୍ ସ୍କିନ୍ ଟୋନ୍ ଅଛି, କଳା ଧଳା କଳା ଧଳା ହେଇକି, ଧଳା ତ ନାହିଁ, ମାନେ କଳା ଆଉ ବହୁତ କଳା, ସେଥିପାଇଁ କଲର୍ କରେକ୍ଟର ମାରିକି ତାକୁ ସବୁ ଇଭେନ୍ ଆଉଟ୍ କରୁଛନ୍ତି।
ମସ୍ତ ଲାଗୁଛି ଆଖି।
ଦେଖନ୍ତୁ, ମୁଁ ହେଇଯାଇଛି ରେଡ଼ି। ଡ୍ରେସ୍ ପିନ୍ଧିଦେଇଛି, ଗହଣା ପିନ୍ଧିଦେଇଛି, ଚୁଡ଼ି ପିନ୍ଧିଦେଇଛି, ମୁଣ୍ଡରୁ ଗୋଡ଼ ଯାଏ ମୁଁ ପୁରାପୁରି ରେଡ଼ି ହେଇଯାଇଛି। ଆଉ ଏବେ ବସିକି ମାମା ରେଡ଼ି ହେଉଥିଲେ। ଆଉ ମୁଁ ହିଁ ରେଡ଼ି ହେବାରେ ଏତେ ଟାଇମ୍ ଲଗେଇଦେଲି କି ତାଙ୍କର ଟିକେ ଲେଟ୍ ହେଇଗଲା, ଆଉ ସେ ଭେନ୍ୟୁକୁ ବି ଲେଟ୍ ହିଁ ପହଞ୍ଚିଲେ ସେଦିନ।
ତ ଫାଇନାଲି ବାହାରି ଗଲୁ ଆମେ ଏବେ ରିସେପସନ୍ ଭେନ୍ୟୁକୁ। ବଡ଼ବିଲ ଟାଉନ୍ ହଲ୍ରେ ହେଉଛି। ବହୁତ ସୁନ୍ଦର ଡେକୋରେସନ୍, ମୁଁ ଅଲରେଡ଼ି ଦେଖି ସାରିଲିଣି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ପଛପଟେ ଏଇଠି ବବି କେଉଁଠି ବସିଛି? ବବି ଏଇଠି ବସିଛି। ଆଉ ଏଇଠି ଅଛନ୍ତି ଆମର ସ୍ୱାଗତ ସୌରଭ। ତ ଚାଲନ୍ତୁ ଯିବା ବାହାଘର ଭେନ୍ୟୁକୁ, ସେଇଠି ପହଞ୍ଚିକି ବାକି କଥାବାର୍ତ୍ତା। ବହୁତ ଲେଟ୍ ହେଇଗଲୁଣି, 8ଟା ବାଜିଗଲାଣି। ଆମର ଦୁଲ୍ହା ଦୁଲ୍ହନ ବାହାରି ଗଲେଣି। So let's go. ବାବାଲୋ, ବବି ରେଡି। ଏଇଟା ଭେନ୍ୟୁ ଦେଖନ୍ତୁ, ଟାଉନ୍ ହଲ୍। ଏଇଟା ହେଉଛି ବଡ଼ବିଲ ଟାଉନ୍ ହଲ୍। ଏକୁଟିଆ ଯାନି, ସାଇଡ୍।
ସେଟ୍ କରିଦେବି, କୁହ ମତେ।
ଏଟା ହେଉଛନ୍ତି ସ୍ୱାଗତ, ଲୁକିଂ Handsome.
Let's go. भाई की शादी।
Let's go.
Come, let's go.
Entry ସରିଲାଣି ବୋଧେ। ବବି।
ଏଇଠି।
ଦେଖନ୍ତୁ, ଆସିକି ଆମେ ପହଞ୍ଚିଗଲେ ୱେଡିଂ ଭେନ୍ୟୁରେ। ସ୍ୱାଗତ, ବାବା, ବାବୁ, ବାବା, ହଁ, କ'ଣ କରୁଥିଲ? ଆଉ ମା ଆଉ ବବି ସେଠି ଆଗରେ ଅଛନ୍ତି, ମୁଁ ଦେଖେଇବି। ଏବେ ଚାଲନ୍ତୁ ଦେଖିବା ଖାଇବାରେ କ'ଣ ସବୁ ହେଇଛି।
ଦେଖ।
ଦେଖ।
ଗୁପଚୁପ କେମିତି ହେଇଛି? ଭଲ ନା? ବଡ଼ବିଲର ସବୁଠୁ ବେଷ୍ଟ ଗୁପଚୁପ ବାଲା। ବେଟର ଦେନ୍ କଟକ। ଆଜି ମା ଆସିଛନ୍ତି। ସୁପ୍।
ପୁରା ଗୋଟେ ଡଙ୍କି ଅଳ୍ପ ଦେବେ, ଅଳ୍ପ, ଆହୁରି କମେଇ ଦିଅନ୍ତୁ, ଖାଲି ଚାଖିବି ଟିକେ। ବାସ୍ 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 ବାସ୍।
ଭଲ ହେଇଛି।
ସବୁ ବଢ଼ିଆ ହେଇଛି। ଏଇଠି ଆକ୍ଚୁଆଲି ମୁଁ ନିଜେ ନ୍ୟାଚୁରାଲି କଥା ହେଉଥିଲି, ବଟ୍ ବାଧ୍ୟ ହୋଇକି ମୋତେ ଏଇଠି ଭଏସ୍ ଓଭର୍ ଦେବାକୁ ପଡ଼ୁଛି, କାହିଁକିନା ସେଠି ବ୍ୟାକଗ୍ରାଉଣ୍ଡରେ ଯେଉଁ ମ୍ୟୁଜିକ୍ଟା ବାଜୁଛି ସେଟା ଏତେ ଲାଉଡ଼୍ ଅଛି କି ତା ସାମ୍ନାରେ ନା ଆମମାନଙ୍କ କାହାରି କଥା ହିଁ ଶୁଭୁନି। ତ ଦେଖନ୍ତୁ, ଏଇଟା ଆସିକି ମୁଁ ପହଞ୍ଚି ଯାଇଛି ଭେଜ୍ ଷ୍ଟାର୍ଟର ସେକ୍ସନରେ। ତ ଏଇଠି ହେଇଥିଲା ପନିର ଟିକ୍କା, I think this was paneer tikka. ତାପରେ ଆଉ ଟିକେ ଆଗେଇଲୁ ତ ନେକ୍ସଟରେ ଆମର ଅଛି ଏଇଟା ମୋମୋ। ଏଇଟା ଥିଲା ଭେଜ୍, ନର୍ମାଲ୍ ଭେଜ୍ ମୋମୋ ଯେମିତି ଥାଏ ସେମିତି ଥିଲା କି ପନିର ମୋମୋ ନଥିଲା ନା, ଭେଜ୍ ମୋମୋ ଥିଲା ଏଇଟା। ତା ସାଙ୍ଗରେ ମୁଁ ସବୁରୁ ଟିକେ ଟିକେ ହିଁ ନେଉଥିଲି, ଟିକେ ଚଟନି, ଗୋଟେ ମୋମୋ, ଗୋଟେ ପନିର, ଜଷ୍ଟ ଚାଖିବା ପାଇଁ, କାହିଁକିନା ମେନ୍ ମାଡ଼ଟା ନନଭେଜ୍ ସେକ୍ସନରେ ହିଁ ହେବ ଯାଇକି। ଆଉ ଏଇଟା ହେଉଛି ମଞ୍ଚୁରିଆନ୍, ଏଇଟା ଥିଲା ମଞ୍ଚୁରିଆନ୍। ଆଉ ତାପରେ ନେକ୍ସଟ କାଉଣ୍ଟରରୁ ମୁଁ ଆଣିଲି କ୍ରିସ୍ପି କର୍ନ। ତ ଟୋଟାଲ୍ ଭେଜ୍ ଷ୍ଟାର୍ଟରରେ ଆମର ଥିଲା ଏଇ ଯେଉଁ ପନିର ଟିକ୍କା, ମୋମୋ, ମଞ୍ଚୁରିଆନ୍, କ୍ରିସ୍ପି କର୍ନ।
ଆହୁରି ଥିଲା, ସୁପ୍ ଥିଲା, ସେପଟେ ଫ୍ରୁଟ୍ ସାଲାଡ଼ ଥିଲା, ଗୁପଚୁପ୍ ଥିଲା, ସେଗୁଡ଼ା ବି ସବୁ ଥିଲା, ଯେଉଁଗୁଡ଼ାକି ଆଗରୁ ଦେଖେଇ ଦେଇଛି। ତ ଏଇଠି ମୁଁ ଏବେ ଚାଖୁଛି ମୋମୋ। ମୋମୋ ଚାଖିକି କହୁଛି କି ମୋତେ ବଢ଼ିଆ ଲାଗୁଛି। ଅନଫର୍ଚୁନେଟଲି ମୁଁ ଏଠି ଦେଇପାରିଲିନି ସେ ସାଉଣ୍ଡ, କାହିଁକିନା ବହୁତ ଜୋରରେ ବାଜୁଥିଲା ସେ ସାଉଣ୍ଡଟା। ଆଉ ୟୁଟ୍ୟୁବରେ ତ ଜାଣିଛନ୍ତି, କପିରାଇଟ୍ ଷ୍ଟ୍ରାଇକ୍ ଧାଇଁକି ଆସିଯିବ ଯଦି ଟିକେ ବି ଫାମିଲିୟର ସାଉଣ୍ଡ ହେଲା। ବଟ୍ ଏନିୱେଜ୍, ଏମିତି କିଛି ଥିଲା ଆମର ଭେଜ୍ ଷ୍ଟାର୍ଟରର ସେକ୍ସନ୍।
ଏଇଟା ହେଲା ସାଲାଡ଼।
ଏଇଠି ଦେଖନ୍ତୁ, ପୁଣି ଆସିକି ମୁଁ ଆଉ ଗୋଟେ ସାଇଡ଼୍ରେ ଷ୍ଟାର୍ଟର କାଉଣ୍ଟରରେ ପହଞ୍ଚିଗଲି। ଫର୍ଷ୍ଟ ମୋତେ ଲାଗିଲା ଭିଡ଼ିଓ ବନେଇଲା ବେଳେ କି ସେଇଟା ଥିଲା ବୋଲି, ବଟ୍ ତାପରେ ରିଅଲାଇଜ୍ କଲି କି ନା, ମୁଁ ମିସ୍ ଆଉଟ୍ କରିଦେଇଛି। ତ ଏଇଠି ଥିଲା ଦହିବରା, ମାନେ ଆଳୁଦମ ବାଲା ଦହିବରା ନୁହେଁ, ଯେଉଁ ଦହିବରା ତା ଉପରେ ଚଟନି, ସସ୍, ଦହି, ସବୁ ଗୁଣ୍ଡ ମସଲା, ଗୁଣ୍ଡ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଏମିତି ସବୁ କରି କରୁଥିଲେ। ବଟ୍ ଅଗେନ୍ ମୁଁ ତାଙ୍କୁ କହିଥିଲି ମୋର ଟିକେ ସର୍ଟକଟ୍ରେ ଅଳ୍ପ ଟିକେ ବନେଇ ଦେବା ପାଇଁ।
କେମିତି ହେଇଛି ଅଙ୍କଲ?
ବଢ଼ିଆ।
ସେଇଠି ଦହିବରା ପାଖରେ ପାପଡ଼ି ଚାଟ୍ ଥିଲା, ନର୍ମାଲ ଚାଟ୍ ବି ଥିଲା, ଆଉ ଗୋଟେ ଜାଗାରେ ଚକୁଳି ବି ବନା ହେଉଥିଲା। ମୁଁ ଆପଣଙ୍କୁ ଚକୁଳିଟା ଦେଖାଉଛି, ପୁରା ୟେଲୋ ୟେଲୋ କଲର୍ର ବଢ଼ିଆ ବଢ଼ିଆ ଚକୁଳି ସବୁ ବନଉଥିଲେ। ସେଟା ବି ବହୁତ ବହୁତ ଟେଷ୍ଟି। ମୁଁ ଏଇଟା ବି ଖାଇଛି, ବଟ୍ ମୋର ଭିଡ଼ିଓ ନାହିଁ ଆଉ, କାହିଁକିନା ସବୁ ଜିନିଷ ଗୋଟେ ଖାଇଲା ବେଳେ ଭିଡ଼ିଓ ବନେଇବାକୁ ମୋତେ ସେଠି ଲାଜ ଲାଗୁଥିଲା ଏତେ ଲୋକଙ୍କ ଆଗରେ।
ନନଭେଜ୍ ଷ୍ଟାର୍ଟର।
ଏଇଟା।
ନା।
ଫିସ୍।
ଦେଖେ କହି।
ଏବେ ଚାଲନ୍ତୁ ଯିବା ନନ୍ଭେଜ୍ ଷ୍ଟାର୍ଟର ପଟେ। ଏଇଟା ଥିଲା ଚିଲି ଫିଶ୍। ଚିଲି ଫିଶ୍ ମାନେ ମସଲା ଦେଇକି ଫିଶ୍ଟାକୁ ତାୱା ଫ୍ରାଏ ଷ୍ଟାଇଲ୍ର ଚିଲି ଫିଶ୍ ଟାଇପ୍ର ବନା ହେଇଥିଲା। ଏଇଟା ହେଉଛି ଏଗ୍ ଡେଭିଲ୍, ଅଣ୍ଡା ଚପ୍ ବି କହିପାରିବେ। ଏଇଟା ଥିଲା ମୋ ଫେଭରେଟ୍ ବାଲି ପ୍ରନ୍, ଆଉ ଏଇଟା ଥିଲା ବହୁତ ହି ଟେଷ୍ଟି ଚିକେନ୍ ପକୋଡ଼ା। ମାନେ ଗରମ ଗରମ, ମାନେ ଯାହା ଲାଗୁଥାଏ ଖାଇବାକୁ, ମାନେ ଆପଣ ବିଶ୍ୱାସ କରିବେନି, ବଡ଼ ତ ବଡ଼, ଛୋଟ ଛୁଆମାନେ ବି ବୋହି ବୋହି ଖାଉଥିଲେ ସବୁ। ମାନେ ବବି ତ ସେଦିନ କେତେଟା ବାଲି ପ୍ରନ୍ ଖାଇଛି ତାର ମୋ ପାଖରେ ଆଉ ହିସାବ ବି ନାହିଁ। ସେ ଥରେ ଲେଖା ଆସୁଥାଏ, ଦୁଇଟା ମୋ ପାଖରୁ ନେଇକି ଯାଉଥାଏ, ପୁଣି ଗୋଟେ ଥର ଆସୁଥାଏ, ପୁଣି ନେଇକି ଯାଉଥାଏ। ତ ଏଇଟା ଥିଲା ଏମିତି କିଛି ନନଭେଜ୍ ଷ୍ଟାର୍ଟର ଥିଲା।
ଆଉ ଅଣ୍ଡା। ସୁପର।
ସେଠୁ ଖାଇକି ପୁଣି ମନ ଲାଗିଥିଲା ଗୁପଚୁପ୍ କାଉଣ୍ଟର ପାଖରେ, ତ ମୁଁ ଏଠି ଆସିଲି। ତ ଏଠି ଆମ ନଣନ୍ଦ ରାଣୀ ଠିଆ ହେଇକି ଗୁପଚୁପ୍ ଖାଉଥିଲେ। ସିଏ ବି ସେଦିନ ବହୁତ ସୁନ୍ଦର ଦେଖାଯାଉଥିଲେ। ତ ଆମେମାନେ ସମସ୍ତଙ୍କର ମେଜର ମାଡ଼ଟା ଗୁପଚୁପ୍ରେ ଥିଲା। ଏଇଠି ଦେଖନ୍ତୁ, ଏଠି ମାମା ଓ ମା ଏଇଠି ପାଖରେ, ମାନେ ପାଖରେ ମାନେ ସାଙ୍ଗରେ ଠିଆ ହେଇକି ଫଟୋ ଉଠାଉଥିଲେ। ତ ଏବେ ଏଇ ଟାଇମ୍ ବେଳକୁ ସମସ୍ତେ ପ୍ରାୟ ଟିକେ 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 ସବୁ ଜିନିଷରୁ ଆମେ ସବୁ ଖାଇ ଦେଇଥିଲୁ। ଖାଇଦେଲା ପରେ ମନେ ପଡ଼ିଲା କି ଆରେ, ଆମେ ତ ପୁଅ ବୋହୂ ପାଖକୁ ଯାଇ ହିଁ ନାହୁଁ ଏବେ ଯାଏ। ତାପରେ ସେଠୁ ଆମେ ଆସିକି ପହଞ୍ଚିଲୁ ସେଠି ଫଟୋ ଉଠାଇବା ପାଇଁ। ସେସବୁ ଜିନିଷର ଭିଡ଼ିଓ ନାହିଁ ମୋ ପାଖରେ, କାହିଁକିନା ମୁଁ ଜଲ୍ଦି ଜଲ୍ଦି ସେଠୁ କାମ ସାରି ପୁଣି ଦୌଡ଼ିଲି ଖାଇବା ପାଇଁ। ତ ଆସିକି ଦେଖିଲି କି ମାନେ ସେଠୁ ଫେରିଲା ପରେ ଦେଖିଲି ଏଇଠି ମାମା ଠିଆ ହେଇକି ଖାଉଥିଲେ ଗୁପଚୁପ୍। ଆଉ ଏଠି ବାକି ମାନେ ଦେଖନ୍ତୁ, ସବୁ ନନଭେଜ୍ ଷ୍ଟାର୍ଟର ମାଡ଼ ଚଲେଇଛନ୍ତି। ଏଠି ବାବୁ ଖାଉଛି, ସ୍ୱାଗତ ଖାଉଛନ୍ତି ଆଉ ବାବା ଖାଉଛନ୍ତି। ଏଇଠି ମୁଁ ଜଷ୍ଟ ବାବୁକୁ ପଚାରୁଥିଲି ଖାଇବା କେମିତି ହେଇଛି। ଆପଣ ତା ଏକ୍ସପ୍ରେସନ୍ ଦେଖିକି ମୋତେ ଯିଏ ବି ଭିଡ଼ିଓ ଦେଖୁଛ ଗଣିକି କହିବ ସେ କେତେ ଥର କହୁଛି କି ଖାଇବା ଅସମ ହେଇଛି ବୋଲି। ସେ ମୋତେ ପାଖାପାଖି 50 ଥର ସେଦିନ କହିଛି କି ଅପା, ବଢ଼ିଆ ହେଇଛି, ତୁ ପ୍ଲିଜ୍ ଫୋନ୍ଟା ରଖେ, ଯାଇକି ଖା। ବଟ୍ ଏନିୱେଜ୍, ଖିଆପିଆ ସରିଗଲା। ଏଇଠି ସମସ୍ତେ ଦେଖନ୍ତୁ ବସିକି ରିଲାକ୍ସ ହେଉଛନ୍ତି। ପୁଅ ବୋହୂ ଯାଇଛନ୍ତି ଏବେ ଆମର ଖାଇବା ପାଇଁ। ଏଇଠି ଆମେ ସବୁ ବସିଛୁ।
ନା, ମୋର ଫୋନ୍ ଡେଟାରେ ତ ମୁଁ ଯଦି ଦିନ ସାରା ବି ଆମାଜନ୍ ପ୍ରାଇମ୍ ଦେଖିବି, ମୋର 300 GB ଯାଏ and I have 350 GB, 200 GB का over 100 GB.
ତ ଏବେ ଏମିତି କିଛି ଚାଲିଛି କି ଆମର ଏଠି ରିସେପସନ୍ ସରିଗଲା, ସବୁ ଲୋକ ଖାଇ ପିଇ ଦେଲେ ଆଉ ଯିଏ ଯାହା ଘରକୁ ଫେରିଗଲେଣି। ଏବେ ଏଠି ଜଷ୍ଟ ଆମେ ଫ୍ୟାମିଲି କିଛି ଜଣ ଅଛୁ, ଫଟୋ ଉଠା ଉଠି ଚାଲିଛି। ମୋ ପୁଅକୁ ମୁଁ ନେଇକି ଛାଡ଼ି ଦେଇଛି ମୋ ମା ବାବାଙ୍କ ପାଖରେ, ସେ ଶୋଇଗଲାଣି। ତ ଚାଲନ୍ତୁ, ମୁଁ ଦେଖା ହେବି ପୁଣି ନେକ୍ସଟ ବ୍ଲଗ୍ରେ, କାହିଁକିନା ଆଜିର ବ୍ଲଗ୍ ପାଇଁ ବସ୍ ଏତିକି ଥିଲା। ଏଠି ଆଉ ଟାଇମ୍ ମିଳୁନି କିଛି ବନେଇବା ପାଇଁ ବେଶୀ। ତ ମୁଁ ଦେଖା ହେବି ପୁଣି ନେକ୍ସଟ ବ୍ଲଗ୍ରେ। ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, please like, share, subscribe to my channel. See you soon,